ସାଇକେଲ ଚଲାବାଟା ସବକନୁ ବେଶୀ ବଡ଼ ଏକ୍ସରସାଇଜ। ଆମେ ମାନେ ଯଦି ସାଇକେଲ ଚଲାମା ବେଲେ ଫୁଲ୍ ବଡିର ଏକ୍ସରସାଇଜ ହେସି ଆର୍ ବ୍ଲଡ ସର୍କୁଲେସନ୍ ଭଲସେ ହେସି।
Audio Jungle. Audio Jungle.
ଆଜି ବିଶ୍ୱ ବାଇସାଇକେଲ ଦିବସ ଅବସରରେ ଖରିଆର ବନ ବିଭାଗ ପକ୍ଷରୁ ଏକ ସଚେତନତାମୂଳକ ସାଇକେଲ ରେଲିର ଆୟୋଜନ କରାଯାଇଥିଲା। ପରିବେଶ ସୁରକ୍ଷା, ପ୍ରଦୂଷଣ ନିୟନ୍ତ୍ରଣ ଓ ସୁସ୍ଥ ଜୀବନଶୈଳୀକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏହି ରେଲିର ଆୟୋଜନ କରାଯାଇଥିଲା। ଖରିଆର ମିଶନ ହସ୍ପିଟାଲ ପରିସରରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଡାକ୍ତର ନିବେଦିତା ପରମାଣିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଏହି ସାଇକେଲ ରେଲିକୁ ଉଦ୍ଘାଟନ କରିଥିଲେ। ଏହାପରେ ରେଲିଟି ଖରିଆର ସହରର ବିଭିନ୍ନ ପ୍ରମୁଖ ରାସ୍ତା ପରିକ୍ରମା କରିଥିଲା। ରେଲି ସମୟରେ ପରିବେଶ ସୁରକ୍ଷା, ଇନ୍ଧନ ସଞ୍ଚୟ ଏବଂ ଶାରୀରିକ ସୁସ୍ଥତା ସମ୍ପର୍କିତ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। ଅଂଶଗ୍ରହଣକାରୀମାନେ ସାଧାରଣ ଲୋକଙ୍କୁ ଅନ୍ତତଃ ସପ୍ତାହକୁ ଗୋଟିଏ ଦିନ ସାଇକେଲ ବ୍ୟବହାର କରିବାକୁ ଆହ୍ୱାନ ଦେଇଥିଲେ। ଏହାଦ୍ୱାରା ଶରୀର ସୁସ୍ଥ ରହିବା ସହିତ ପରିବେଶ ପ୍ରଦୂଷଣ ହ୍ରାସ ପାଇବ ବୋଲି ମତ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଖରିଆର ଏସିଏଫ୍ ପ୍ରସନ୍ନଜିତ ନାୟକ କହିଥିଲେ ଯେ ନିୟମିତ ସାଇକେଲ ଚଳାଇବା ଦ୍ୱାରା ଶାରୀରିକ ବ୍ୟାୟାମ ହୋଇଥାଏ, ଯାହା ମଣିଷକୁ ସୁସ୍ଥ ଓ ସକ୍ରିୟ ରଖିଥାଏ। ଏହା ସହ ଯାନବାହନର ବ୍ୟବହାର କମିଲେ ବାୟୁ ପ୍ରଦୂଷଣ ହ୍ରାସ ପାଇବା ସହ ପରିବେଶ ସନ୍ତୁଳନ ରକ୍ଷାରେ ମଧ୍ୟ ସହାୟକ ହୋଇଥାଏ। ଏହି ସାଇକେଲ ରେଲିରେ ବନ ବିଭାଗର ଅଧିକାରୀ ଓ କର୍ମଚାରୀ, ମିଶନ ହସ୍ପିଟାଲର ଡାକ୍ତର, ମେଡିକାଲ କର୍ମଚାରୀ, ଛାତ୍ରଛାତ୍ରୀ, ସାମ୍ବାଦିକ ଏବଂ ବହୁ ସଂଖ୍ୟକ ସଚେତନ ନାଗରିକ ଅଂଶଗ୍ରହଣ କରିଥିଲେ। ବିଶ୍ୱ ବାଇସାଇକେଲ ଦିବସ ଅବସରରେ ଆୟୋଜିତ ଏହି ରେଲି ସହରବାସୀଙ୍କ ମଧ୍ୟରେ ପରିବେଶ ସୁରକ୍ଷା ଓ ସୁସ୍ଥ ଜୀବନଶୈଳୀ ପ୍ରତି ସଚେତନତା ସୃଷ୍ଟି କରିଥିଲା।
ଯଦି ଆମେ ୱିକଲି ଆଟଲିଷ୍ଟ ଥରେ ହେଲେ ଯଦି ଆମେ ସାଇକେଲ ଚଲାଉଛେ, ଯେଉଁଟାକି ଆମର ଥିମ୍ ରଖିଛୁ ସଣ୍ଡେଜ୍ ଅନ୍ ସାଇକେଲ୍ସ, ତାହେଲେ ଆମର ଯେଉଁ ଯେତେ ପ୍ରକାର ଏୟାର ପଲ୍ୟୁସନ୍ ହେଉଛି ଆମର ଭେହିକେଲରୁ, ସେଟା ବହୁତ ମାତ୍ରାରେ କମ୍ ହେଇପାରିବ। ସୋ ଆମେ ଟ୍ରାଏ କରୁଛୁ କି ଏଭ୍ରି ସଣ୍ଡେଜ୍ ଆମେ ପାଖାପାଖି ଜାଗାକୁ ବି ଆମେ ସାଇକେଲରେ ଯାଇ ଗଲେ ଆମର ଯେଉଁ ଏୟାର ପଲ୍ୟୁସନ୍ ହେଉଛି ସେ ମଧ୍ୟ ଆମର କମିବ। ତ ସେଥିପାଇଁ ଆମର ଆଜିର ୱାର୍ଲଡ ବାଇସାଇକେଲ ଡେ ଆମର ପାଳନ କରିବାର ମେନ୍ ଉଦ୍ଦେଶ୍ୟ ଏହା।
ଖରିଆର ମିଶନ ହସ୍ପିଟାଲରୁ ଶ୍ୟାମ କୁମାର ସରାଫଙ୍କ ରିପୋର୍ଟ, K3 TV news Odisha.